Hello dear students, today we will discuss variation. We say in Odia ଚଳନ। ଆମେ ଚଳନ ଯେଟା କହୁଛେ, ଇଂରାଜୀରେ କ'ଣ କହୁଛେ? ଭେରିଏସନ୍। ତ ଭେରିଏସନ୍ କ'ଣ ପ୍ରଥମେ ଜାଣିବା। ଭେରିଏସନ୍ କ'ଣ ନା the changing of variables. The changing of variables is called as variation. ହେଲା, ଚଳ ରାଶିମାନଙ୍କର ପରିବର୍ତ୍ତନଟାକୁ କହନ୍ତି ଭେରିଏସନ୍। ହେଲା, ବୁଝିହେଉଛି ତ? କେମିତି ଗୋଟେ ଉଦାହରଣ ନେବା। ଚଳରାଶି କ'ଣ ତୁମେ ଜାଣିଥିବ ତଳ କ୍ଲାସ୍ ମାନଙ୍କରେ। ଚଳରାଶି ମାନେ ଯାହାର ଭ୍ୟାଲୁ ଫିକ୍ସ ନୁହେଁ, ଯାହାର ଭ୍ୟାଲୁ ଚେଞ୍ଜ ହୁଏ। ହେଲା, the which changes, okay, that is called variable, okay. ତ ଆମେ ଭେରିଏବଲ୍ କେମିତି ଦେଖିବା, ଉଦାହରଣ ଦେଖିବା ନେବା ନା, ଏଠି ଦୁଇଟା ଭେରିଏବଲ୍ କଥା ଦେଖିବା ଯେ ଗୋଟେ ଆଉ ଗୋଟେ ଉପରେ କ'ଣ କରୁଥିବ ନା ଡିପେଣ୍ଡ କରୁଥିବ, ନିର୍ଭର କରୁଥିବ। ତ ସେଇ କେସ୍ଟାକୁ ଆମେ ନେବା ଏଠି କ'ଣ ଭେରିଏସନ୍ରେ ନେବା, ସେଇଟାକୁ ଆମେ ଭେରିଏସନ୍ ରୂପରେ ଆମେ ପଢ଼ିବା। ନମ୍ବର ଅଫ୍ ବୁକ୍ସ ମନେକର ମୁଁ ଗୋଟେ ଉଦାହରଣ ଦେଇଛି ବୁଝିବା ପାଇଁ। ନମ୍ବର ଅଫ୍ ବୁକ୍ସ, ଏଠି ଟୋଟାଲ୍ ପ୍ରାଇସ୍ ଦିଆହେଲା, ଗୋଟେ ବହି ୱାନ୍ ପିସ୍ ହେଲା, ତାହେଲେ କେତେ ହେବ? 7 ଟଙ୍କା ମନେ ନେଇଛି। ଦୁଇଟା ବହି ଆମେ ବଢ଼େଇଲେ, ଦୁଇଟା ବହି କରିଦେଲେ କେତେ ହେବ? 14 ଟଙ୍କା। ତିନିଟା ବହି ନେଲେ କେତେ ହେବ? 21 ଟଙ୍କା। ତ ଏଇ ଟାଇପ୍ର ତାହେଲେ ଏଇଟା କ'ଣ ହେଇଗଲା? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ୟା ଉପରେ ଇଏ ଡିପେଣ୍ଡ କରୁଛୁ। ହେଲା କି? ନମ୍ବର ଅଫ୍ ବୁକ୍ସ ଆମେ ଏଇଠି ନେଇପାରିବା, ଏନ୍ ନେଇପାରିବା। ହେଲା, ଏଠି କ'ଣ ନେଇପାରିବା? ଟୋଟାଲ୍ ପ୍ରାଇସ୍ଟା ପି ନେଇପାରିବା, ପି। ତେଣୁ ଏଠି ଏନ୍ ଆଉ ପିଟା କ'ଣ କହିବା? ଭେରିଏବଲ୍ କହିବା, ଏବଂ ଏନ୍ଟାକୁ କହିବା କ'ଣ? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ କହିବା, ପିଟାକୁ ଡିପେଣ୍ଡେଣ୍ଟ ଭେରିଏବଲ୍ କହିବା। ହେଲା, ତେଣୁ ଏଇ ଟାଇପ୍, ତେଣୁ ଏଇଟା ହେଉଛି ଡିପେଣ୍ଡେଣ୍ଟ, ସରି, ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ଜାଣିପାରିଲେ। ଏଇ ଦୁଇଟା ଉପରେ ଆମକୁ ନେଇକି କ'ଣ କରିବା ନା ଭେରିଏସନ୍ଟାକୁ ଭାଗ କରାହେଇଛି, ଚଳନଟାକୁ ଭାଗ କରାହେଇଛି ତିନି ଟାଇପ୍ର: ଡାଇରେକ୍ଟ ଭେରିଏସନ୍, ଇନଭର୍ସ ଭେରିଏସନ୍, ଆଉ ଗୋଟେ ହେଉଛି ଜଏଣ୍ଟ ଭେରିଏସନ୍, ରାଇଟ୍? ହେଲା, ଦେଖ ଏଠି ଡାଇରେକ୍ଟ ଭେରିଏସନ୍ କ'ଣ? ଡାଇରେକ୍ଟ ସଳଖ ଚଳନ ଆମେ ଓଡ଼ିଆ ଯେଟା କହୁଛେ ନା, y increases when x increases. ହେଲା, ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ'ଣ ଭେରିଏବଲ୍। ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଚେଞ୍ଜ ହେଲେ ଯଦି ତା ଉପରେ ଡିପେଣ୍ଡେଣ୍ଟ ଯେ ଭେରିଏବଲ୍ଟା ଆମେ ୱାଇ ନେଇଛେ, ହେଲା, ତୁମେ ଏଠି ୱାଇ ନେଇପାରିବ, ଏଠି ଏକ୍ସ ନେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଏଠି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଚେଞ୍ଜ ହେଲେ ଡିପେଣ୍ଡେଣ୍ଟ ଭେରିଏବଲ୍ ଯଦି କ'ଣ ଚେଞ୍ଜ ହୁଏ, କେମିତି ଚେଞ୍ଜ ହେବ ନା ଇଏ ବଢ଼ୁଥିବ, ଇଏ ବି ବଢ଼ୁଥିବ। ହେଲା, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ବି ବଢ଼ୁଥିବ, ଡିପେଣ୍ଡେଣ୍ଟ ଭେରିଏବଲ୍ ବି ବଢ଼ୁଥିବ। ତାମାନେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଯଦି କମୁଥିବ, ତାହେଲେ ଡିପେଣ୍ଡେଣ୍ଟ ଭେରିଏବଲ୍ ଯଦି କମୁଥିବ, ହେଲା, ତା ଅନୁପାତରେ ତାକୁ ନିର୍ଭର କରିକି ତାହେଲେ ସେଇଟା କହିବା ସଳଖ ଚଳନ କହିବା, ଓଡ଼ିଆରେ କହିବା ସଳଖ ଚଳନ। ହେଲା, ତାଙ୍କ ଭିତରେ। ଏବଂ ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖ କେମିତି ସିମ୍ବଲିକାଲ ଦେଖୁଛେ ମୁଁ, ୱାଇ କ'ଣ ଡାଇରେକ୍ଟଲି ଏଠି ଆମେ କ'ଣ ଭେରିଏସନ୍, ଡାଇରେକ୍ଟ ଭେରିଏସନ୍ ହେଉଛୁ, ଏଇଟା ହେଉଛି ସିମ୍ବଲ, ସଳଖ ଚଳନର ସିମ୍ବଲଟା। ହେଲା, ତ ଏଇଟା କେମିତି ଲେଖିବା? ୱାଇ ଏକ୍ସ ସହିତ କେମିତି ଡାଇରେକ୍ଟ ଭେରିଏସନ୍ ଦେଖ, ଏଇଭଳିଆ ସିମ୍ବଲ। ୱାଇଟା କେତେ ନେବା ନା କେ ଇଣ୍ଟୁ ଏକ୍ସ, ଗୋଟେ କନଷ୍ଟାଣ୍ଟ ଗୁଣିବା। କେମିତି ଗୋଟେ ଉଦାହରଣ ନେବା, କନଷ୍ଟାଣ୍ଟ କାହିଁକି ଆବଶ୍ୟକ ହେଉଛି, କନଷ୍ଟାଣ୍ଟ କ'ଣ? ଦେଖ ଏଇ ଉଦାହରଣଟା ମୁଁ ନେଇଛି, ଦେଖ ଏଇଟା କ'ଣ ହେବ? ଡାଇରେକ୍ଟ ଭେରିଏସନ୍ ନା ଇଏ ବଢ଼ିଲା ବେଳକୁ ସିଏ ବଢ଼ୁଛି। କନଷ୍ଟାଣ୍ଟ କେତେ ଦେଖ, ଏଇଟା ଦେଖ 7 ଅଛି, ଏଠି 1 ଅଛି, ତାହେଲେ କେତେ ଗୁଣ ହେଇଛି? 7 ହେଇଛି। ଏଠି କେତେ ହେଇଛି? 2, ଏଠି 14, 7 ହେଇଛି, 7 ଗୁଣା ହେଇଛି। ହେଲା, 3 ଅଛି, ଏଠି 21 ହେଇଛି, ମାନେ 7 ଗୁଣ ହେଇଛି। ତାହେଲେ ଏଇ କନଷ୍ଟାଣ୍ଟ ଗୋଟେ ରହିଥିବା ଦରକାର। ଡାଇରେକ୍ଟ ଭେରିଏସନ୍ ପାଇଁ ଗୋଟେ କନଷ୍ଟାଣ୍ଟଟା ଫିକ୍ସ ହେଇକି ରହିଥିବା ଦରକାର। ଯଦି ଚେଞ୍ଜ ହେଇଗଲା, ଏପଟ ସେପଟ ଆସିଲା, ସେଟା ଆମେ ଡାଇରେକ୍ଟ ଭେରିଏସନ୍ ଭିତରେ ନେବା ନାହିଁ। ମନେକର ଗୋଟେ ବହି ନେଲେ ଏଠି 7, ଦୁଇଟା ବହି ବେଳକୁ ମନେ ନେଲେ ଏଠି 10 ଟଙ୍କା ହେଲା, ସେଟା ଆମେ ଡାଇରେକ୍ଟ ଭେରିଏସନ୍ରେ ନେବା ନାହିଁ। ତେଣୁ ଏଠି ୱାଇ, ହଁ, ୱାଇ is directly କ'ଣ ପ୍ରପୋର୍ସନାଲ୍ ଟୁ ଏକ୍ସ।
ଏଟା ୱାଇଟା ଆମେ କେମିତି ନେବା? Y is equal to k x ଗୁଣିଲେ ହେଲା, k is equal to y by x। ତାହେଲେ କ'ଣ ଆମେ ସୂତ୍ର ଦେଖିବା? K is equal to y1 by x1, ହଁ, y1 by x1 is equal to y2 by x2 is equal to y3 by x3 is equal to ଯେତେ ଯେତେ ହେଇଥିବ। ହେଲା, ଏଠି ମୁଁ ଖାଲି ବୁଝେଇବା ପାଇଁ ଏଠି ୱାଇ ନେଲି, ଏଠି ଏକ୍ସ ଧରିଲେ। ଏଠି ପ୍ରକୃତରେ ମୁଁ ପି ନେଇଛି, ଏଠି ଏନ୍ ନେଇଛି, ୱାଇ ଏକ୍ସ ନେଇକି ବି ଏଟା ବୁଝାଉଛି। ହେଲା, ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରୋବ୍ଲେମ୍ କରିବା। ତେଣୁ ଏଇଟା ହେଉଛି ସୂତ୍ର, ଡାଇରେକ୍ଟ ଭେରିଏସନ୍ର ସୂତ୍ର ହେଉଛି କ'ଣ ନା y1 by x1 is equal to y2 by x2 is equal to y3 by x3। ଏଇ ଟାଇପ୍ର ଯଦି ଆସିଲା, ହେଲା, ସେଇଟା କହିବା କ'ଣ? କହିବା ଡାଇରେକ୍ଟ ଭେରିଏସନ୍। କ'ଣ କହିବା? ଡାଇରେକ୍ଟ ଭେରିଏସନ୍। ହେଲା, ଏପଟୁ ହେଲେ ଆମେ ଏଇଠି ପହଞ୍ଚିବା। ତାହେଲେ ଏଇଟା ଆମେ ଦେଖିକି ଆମେ କହିପାରିବା ଯେ ଏଇଟା ଡାଇରେକ୍ଟ ଭେରିଏସନ୍ ହେଇଛି। କାର୍ଯ୍ୟକୁ ଦେଖିକି ଆମେ ଗୋଟେ ଫିଲୋସଫିରେ ତୁମେ ଭବିଷ୍ୟତରେ ପଢ଼ିବ, କାର୍ଯ୍ୟକୁ ଦେଖି କାରଣ ବିଷୟରେ ଜାଣିପାରିବା। ହେଲା, ତେଣୁ ଏଇଠୁ ଆମେ ଡେରାଇଭ୍ କରି କରି ପହଞ୍ଚିଲେ ଏଇଠି। ତେଣୁ ଏଇଟାକୁ ଆମେ ଦେଖି ଦେଖି କହିପାରିବା, ଓହୋ, ଏଇଟା କ'ଣ ଡାଇରେକ୍ଟ ଭେରିଏସନ୍ ହେଇଛି। ହେଲା, ତାପରେ ଦେଖ ଇନଭର୍ସ ଭେରିଏସନ୍ କେମିତି ହେଉଛି। Y increases when x decreases। ଏକ୍ସଟା ଯେତେବେଳେ କମୁଥିବ, ୱାଇଟା ବଢ଼ୁଥିବ। ତାମାନେ ଏକ୍ସଟା ଯେତେବେଳେ ବଢ଼ୁଥିବ, ୱାଇଟା କ'ଣ କମୁଥିବ। ସେଇଟା କହିବା ଇନଭର୍ସ ଭେରିଏସନ୍। କହିବା ଇନଭର୍ସ ଭେରିଏସନ୍ କେମିତି ଲେଖିବା? ସିମ୍ବଲିକାଲି ଏଇଭଳିଆ ଲେଖିବା। ହେଲା, ତାହେଲେ y and 1 by x are in direct variation। ଯଦି 1 ବାଇ ଏକ୍ସ କରିଦେଲେ କ'ଣ ହେଇଯିବ? ଡାଇରେକ୍ଟ ଭେରିଏସନ୍ ହେଇଯିବ। କାରଣ ଏକ୍ସ ଇନକ୍ରିଜ୍ ହେଲା ବେଳକୁ ୱାଇଟା ଡିକ୍ରିଜ୍ ହେଉଛି। ଯଦି 1 ବାଇ କରିଦେଲି, ତାହେଲେ କ'ଣ ହେଇଯିବ? କ'ଣ ହେଇଯିବ ନା ଡାଇରେକ୍ଟ ଭେରିଏସନ୍ ହେଇଯିବ। ଡାଇରେକ୍ଟ ଭେରିଏସନ୍ ହେଲେ ଆମେ ଜାଣିଛୁ ସୂତ୍ର କେମିତି ପ୍ରୟୋଗ କରିବା ନା y is equal to k into ଏଠି ଗୋଟେ ଗୁଣିବା 1 ବାଇ ଏକ୍ସ, ତାହେଲେ କେ ବାଇ ଏକ୍ସ ହେବ। ତାହେଲେ କେଟା ହେବ x y, k is equal to x1 y1 into is equal to x2 y2, ଏମିତି ଚାଲିବ। ହେଲା, ଗୋଟେ ଉଦାହରଣ ନେଇପାରିବା। ମନେକର ଯେଉଁ ଫାଇଭ୍, ପାଞ୍ଚ ଜଣ, ଫାଇଭ୍ କ'ଣ, ଫାଇଭ୍ ମେନ୍ ଗୋଟେ କାମରେ ଲାଗିଲେ, କେତେ ଦିନ ସାରିଲେ ନା 8 ଦିନରେ ସାରିଲେ, 8 ଡେଜ୍ରେ ସାରିଲେ। ହେଲା, ତ ଏଇଠି ଆମେ ଯଦି ଏଠି 10 ଜଣ ନେବା, 10ଟା ଲୋକ ନେବା, ଏଠି କେତେ ହେବ? 4 ଡେଜ୍ ହେବ। ହେଲା, 20ଟା ଯଦି ଲୋକ ନେବା, 20 ଲୋକ ନେବା, ଏଇଟା କେତେ ହେବ? 2 ଡେଜ୍ ହେବ। ଯଦି ଏଇ ଟାଇପ୍ର ଆସିଲା, ତାହେଲେ କହିବା ଇନଭର୍ସ ଭେରିଏସନ୍। ଯଦି ଏଇ ଟାଇପ୍ର ନହେଲା, ଫାଇଭ୍ ମେନ୍ ଏଠି 8 ଡେଜ୍, ଏଠି 10 ମେନ୍ ବେଳକୁ ଅନ୍ୟ କିଛି ଆସିଗଲା, ଏଠି ମନେକର ଯିବ ଆସିଲା 6 ଡେଜ୍, ତ ଏଇଟା ଇନଭର୍ସ ଭେରିଏସନ୍ ଭିତରେ ଯିବ ନାହିଁ। ଆମ ଗଣିତ ଭାଷାରେ ଇନଭର୍ସ ଭେରିଏସନ୍ ଭିତରେ ଯିବ ନାହିଁ। ହେଲା, ତାହେଲେ ଏଇ ଟାଇପ୍ର ହେଲେ ତାହେଲେ କ'ଣ କରିବା? ଦେଖ ଏଠି, ମାନେ ଏଠି ଫାଇଭ୍, ଦେଖ ଏଠି ୱାଇ ତାହେଲେ କିଏ କାହା ଉପରେ ଡିପେଣ୍ଡ କରୁଛି? ଏଇଟା ନେଇପାରିବା ଏକ୍ସ ନେଇପାରିବା, ଏଇଟା କେତେ ନେଇପାରିବା? କ'ଣ ୱାଇ ନେବା। ଏଇଟା ଇଏ ଆ ଉପରେ ଡିପେଣ୍ଡ କରୁଛି ନା ଇଏ ଆ ଉପରେ ଡିପେଣ୍ଡ କରୁଛି? ଆମେ ଦେଖିବା, ଇଏ ଆ ଉପରେ ଡିପେଣ୍ଡ କରୁଛି। ଗୋଟେ କାମ ଦିଆହେଇଛି, କାମଟା ଫିକ୍ସ ରଖାହେଇଛି, କାମଟା ହେଉଛି ଫିକ୍ସ। ହେଲା, ତେଣୁ ଏଠି ଲୋକ ସଂଖ୍ୟା ଆମେ ଯେତେବେଳେ ବଢ଼େଇବା, ଦିନ ସଂଖ୍ୟା ଅଟୋମେଟିକ୍ କ'ଣ ହେବ? କମିଯିବ। କାମଟା ଫିକ୍ସ, ଗୋଟେ କାମଟା ହେଉଛି ଫିକ୍ସ। ତେଣୁ ଏକ୍ସ ଯେତେବେଳେ ବଢ଼ିଲା, ୱାଇଟା କ'ଣ ହେବ? କମିଯିବ। ତାହେଲେ ଏଇଟା କୁହାଯିବ ଇନଭର୍ସ ଭେରିଏସନ୍। ହେଲା, ବୁଝାଉଛି? ତେଣୁ ଆଚ୍ଛା, ଆଚ୍ଛା, x1 y1, ଆଚ୍ଛା, 40। ହଁ, ଏବଂ କେର ଭ୍ୟାଲୁଟା ଆମେ ଦେଖିବା କେମିତି। କେର ଭ୍ୟାଲୁ କେମିତି ନିଆହେଇଛି ନା 5, ଏଠି 8 ନିଆହେଇଛି। ହେଲା, 5 8, 8 ପଞ୍ଚା 40 ହେଉଛି। ଏଠି କେତେ ହେବ ନା ଏଠି 10 ହେଲେ ଏଠି 4 10 ଚଉ 40, 20, ଏଠି 2, କେତେ? 20 ଦୁଣେ 40।
କାରଣ କନଷ୍ଟାଣ୍ଟଟା ଗୋଟେ କନଷ୍ଟାଣ୍ଟ ରହୁଛି, ଗୁଣି ଦେଲା ବେଳକୁ ଫିକ୍ସ ହେଇକି ରହୁଥିବ। ଏଇ କେଟା ହେଉଛି ସେଇଟା ହେଲା। ତେଣୁ ଆମେ କ'ଣ କହିପାରିବା? ଏଇରକ ହେଲେ ଆମେ କ'ଣ କହିବା ଯେ କହିପାରିବା ନା ପ୍ରତିଲୋମୀ ଚଳନ ହେଇଛି, ବୁଝିଲା? ତାପରେ ଜଏଣ୍ଟ ଭେରିଏସନ୍ କ'ଣ ନା ଜଏଣ୍ଟ ହେଲେ କେତେଟା ଭେରିଏସନ୍ ହେଇଥିବ, ତାକୁ ଆମେ ନେଇକି ଜଏଣ୍ଟ କରିବା, ହେଲା, କମ୍ବାଇନ୍ କରିବା, ହେଲା। କେମିତି? ଏଇ ଦେଖ, ଏକ୍ସ ସହିତ ଡାଇରେକ୍ଟ ଭେରିଏସନ୍, ଜେଡ଼୍ ସହିତ ଡାଇରେକ୍ଟ ଭେରିଏସନ୍, ପି ସହିତ ପ୍ରତିଲୋମୀ ଚଳନ, ହେଲା। ଏଇଟାକୁ ନେଲେ ତେଣୁ କ'ଣ କରିବା ଆମେ ଦେଖା ହେଇଛି ନା ଏଇଟା ଗୁଣି ଦେଲେ ବି ତା ସହିତ କ'ଣ ହେବ? ସଳଖ ଚଳନ ହେବ। ପ୍ରାକ୍ଟିକାଲି ଦେଖାହେଇଛି। ତ ୱାଇ is equal to ଆମେ କନଷ୍ଟାଣ୍ଟ ଗୋଟେ ଗୁଣିବା, ଏଇଟା କେଟା କେତେ ହେବ? Y into P is equal to ଏତିକି, ମାନେ କେତେ ହେବ? ଏଇ ଟାଇପ୍ର ଆସିଲା। ତ ଏଇଟା ହେଉଛି କ'ଣ କହିବା? ଜଏଣ୍ଟ ଭେରିଏସନ୍। କ'ଣ କହିବା? ଜଏଣ୍ଟ ଭେରିଏସନ୍, ଯୌଥ ଚଳନ ଓଡ଼ିଆରେ କହିବା। ଆମେ ପରବର୍ତ୍ତୀ କ୍ଲାସ୍ରେ ପ୍ରୋବ୍ଲେମ୍ କରିବା। Thank you very much. ଯଦି ବୁଝି ନ ହେଉଥିବ ତାହେଲେ ପଚାରିବ, ଚଳନ ଉପରେ କ'ଣ ଡାଉଟ୍ ରହୁଛି। Thank you very much, bye.